ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 18 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କୁଆପଥର ପାଇଁ ଓଡ଼ିଶାକୁ ଆଲର୍ଟ, ତାଣ୍ଡବ ରଚିବ କାଳବୈଶାଖୀ। ତାଣ୍ଡବ ରଚିବ କାଳବୈଶାଖୀ। କୁଆପଥର ହେବା ନେଇ ଓଡ଼ିଶାକୁ କରିଛି ଆଲର୍ଟ। ରାଜ୍ୟରେ ବର୍ଷା ସହ 40ରୁ 50 କିମି ବେଗରେ ପବନ, କୁଆପଥର ମାଡ଼ ହେବ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ। 19 ତାରିଖରୁ ବଢ଼ିବ ବର୍ଷାର ପରିମାଣ, ସେଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦ୍ୱୈତନଗରୀ ଭୁବନେଶ୍ୱର, କଟକ ସହ ଅନେକ ସହରରେ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିବା ଯୋଗୁଁ ତାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଆଶଙ୍କା ଦେଖାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଏଭଳି ଲାଗି ରହିବ, ବର୍ଷା ଆଣିଦେବ ଆଶ୍ୱସ୍ତି। ବଢ଼ିଥିବା ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବିରୋଧରେ ଏଫଆଇଆର ରୁଜୁ। ଲୋକସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସମସ୍ୟାରେ ଘେରି ଯାଇଛନ୍ତି। ମହାଦେବ ବେଟିଂ ମାମଲାରେ ତାଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ବଘେଲଙ୍କ ବିରୋଧରେ ପୋଲିସ ଠକେଇ, ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସଘାତ ଓ ଜାଲିଆତି ଆଦି ବିଭିନ୍ନ ଧାରା ସମେତ ଦୁର୍ନୀତି ନିବାରଣ ଆଇନ ଧାରା 7 ଓ 11ରେ ଏତଲା ରୁଜୁ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେଲ ଗଲେ ଏଲଭିଶ ଯାଦବ। ଜେଲ ଗଲେ ବିగ్ ବସ୍ ଓଟିଟି ବିଜେତା ତଥା ଫେମସ ୟୁଟ୍ୟୁବର ଏଲଭିଶ ଯାଦବ। ସାପ ବିଷ ଚାଲାଣ ମାମଲାରେ ଗିରଫ ହୋଇଥିବା ଏଲଭିଶଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ରବିବାର ନୋଏଡା ପୁଲିସ ରେଭ୍ ପାର୍ଟିରେ ସାପ ବିଷ ସପ୍ଲାଇ ମାମଲାରେ ଏଲଭିଶ ଯାଦବଙ୍କୁ ଗିରଫ କରିଥିଲା। ଏହି ମାମଲାରେ ପ୍ରଥମେ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରି ସୁରଜପୁର କୋର୍ଟରେ ହାଜର କରାଯାଇଥିଲା। ଏଠାରେ କୋର୍ଟ ଏଲଭିଶକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହି ୟୁଟ୍ୟୁବରଙ୍କ ଗିରଫଦାରୀ ପରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ପୋଲିସ ଟିମ୍ ସହ ହସୁଥିବା ନଜର ଆସିଛନ୍ତି। ଏଲଭିଶ ଯାଦବଙ୍କ ଆଗକୁ ଅଡୁଆ ବଢିପାରେ ବୋଲି କୁହାଯାଉଛି। ଏନଡିପିଏସ୍ ଆକ୍ଟ ଅଧୀନରେ ତାଙ୍କୁ 10 ବର୍ଷ ଯାଏଁ ଜେଲ୍ ହୋଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଘର ଭଡ଼ା ସଂଶୋଧନ କଲେ ରାଜ୍ୟ ସରକାର। ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଆଦି ପାଞ୍ଚଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗୁଜରାଟର କଚ୍ଛରେ ଭୂକମ୍ପ ଝଟକା। ଗୁଜରାଟର କଚ୍ଛ ଜିଲ୍ଲାରେ ରବିବାର 3.3 ତୀବ୍ରତାର ଭୂକମ୍ପ ହୋଇଛି। ରବିବାର ଭୋର 12ଟା 12 ସମୟରେ ଭୂକମ୍ପ ହୋଇଛି। ଖାବଡ଼ାର 22 କିମି ଦକ୍ଷିଣ ପୂର୍ବରେ ଭୂକମ୍ପ କେନ୍ଦ୍ରସ୍ଥଳ ରହିଛି। ତେବେ ଭୂକମ୍ପ ଯୋଗୁଁ କେହି ମୃତାହତ ହୋଇନାହାନ୍ତି କି ସମ୍ପତ୍ତି ନଷ୍ଟ ହୋଇନାହିଁ। ଉଲ୍ଲେଖଯୋଗ୍ୟ ଯେ କଚ୍ଛ ଜିଲ୍ଲା ସବୁଠୁ ଉଚ୍ଚ ବିପଦାପନ୍ନ ସେସମିକ ଜୋନ୍ରେ ଆସୁଛି। ଏହାର ନିୟମିତ ଭାବେ ଖୁବ୍ କମ୍ ତୀବ୍ରତାର ଭୂମିକମ୍ପ ବି ହୋଇଥାଏ। ଚଳିତ ମାସରେ ମଧ୍ୟ କଚ୍ଛରେ ତିନୋଟି ଭୂମିକମ୍ପ ହୋଇଛି। କଚ୍ଛରେ ମାର୍ଚ୍ଚ 5 ତାରିଖରେ 3.2 ତୀବ୍ରତାର ଭୂକମ୍ପ ହୋଇଥିଲା ଏବଂ ମାର୍ଚ୍ଚ 11 ତାରିଖରେ 3.5 ତୀବ୍ରତାର ଭୂକମ୍ପ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତୀୟ ନୌସେନାର ପରାକ୍ରମ, 40 ଘଣ୍ଟାର ଅପରେସନ ସଫଳ, ଆତ୍ମସମର୍ପଣ କଲେ ସମୁଦ୍ର ଲୁଟେରା। ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ, ଜଳଦସ୍ୟୁଙ୍କୁ ମାତ୍ ଦେଲା ଆଇଏନ୍ଏସ୍ କୋଲକାତା। ଆତ୍ମସମର୍ପଣ କଲେ 35 ସମୁଦ୍ର ଲୁଟେରା। ଶନିବାର ଭାରତୀୟ ନୌସେନାର ଅପରେସନ ସଫଳ ହୋଇଛି। ଲୁଟେରାଙ୍କୁ କବଜାରୁ 37 ଜଣ ଚାଳକଙ୍କୁ ଉଦ୍ଧାର କରିଛି ଆଇଏନ୍ଏସ୍ କୋଲକାତା। ମହାସମୁଦ୍ର ମଧ୍ୟରେ 40 ଘଣ୍ଟା ଧରି ଭାରତୀୟ ନୌସେନା ଓ ସମୁଦ୍ର ଲୁଟେରାଙ୍କ ମଧ୍ୟରେ ଛକାପଞ୍ଚା ଚାଲିଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ଭାରତୀୟ ନୌସେନାକୁ ଦେଖିବା ମାତ୍ରେ ତୁରନ୍ତ ଆତ୍ମସମର୍ପଣ କରିଥିଲେ ସମୁଦ୍ର ଲୁଟେରା। ପ୍ରାୟ 35 ଜଣ ଜଳଦସ୍ୟୁ ଆତ୍ମସମର୍ପଣ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁରୀରେ ଦୀପିକା ଚିଖାଲିଆ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ପୁରୀରେ ଦୀପିକା ଚିଖାଲିଆ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ମେଗା ସିରିଏଲ ରାମାୟଣରେ ସୀତା ଭୂମିକାରେ ଅଭିନୟ କରିଥିଲେ ଦୀପିକା ଚିଖାଲିଆ। ତେବେ ପୁରୀ ଗସ୍ତ କରି ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଦୀପିକା। ମା ଲକ୍ଷ୍ମୀ ଓ ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱଦେବୀଙ୍କ ଦର୍ଶନ ମଧ୍ୟ କରିଛନ୍ତି ଦୀପିକା। 30 ବର୍ଷ ପୂର୍ବେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନରେ ଆସିଥିଲି। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସମସ୍ତ ଚିତ୍ର ବଦଳି ଯାଇଥିବା ଦେଖି ବେଶ ଆନନ୍ଦ ଅନୁଭବ କରୁଛି ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷଙ୍କ ଭତ୍ତା ଓ ପାରିଶ୍ରମିକ ପୁଣି ବଢ଼ିଲା। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଫଳରେ ପଞ୍ଚାୟତ ସମିତି ସଦସ୍ୟ ଓ ଉପାଧ୍ୟକ୍ଷ ଭତ୍ତା ଓ ପାରିଶ୍ରମିକ ଭାବେ ମାସିକ 9500 ଟଙ୍କା ପାଇବେ। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ ବେଳେ ସୋସିଆଲ ମିଡିଆ ଉପରେ କଡ଼ା ନଜର। ମିଛ ଓ ଭ୍ରମାତ୍ମକ ତଥ୍ୟ ପ୍ରଦାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ମିଛ ପ୍ରଚାର କଲେ ସତ ବାହାର କରିବ ନିର୍ବାଚନ କମିଶନ। ମିଥ୍ ଭର୍ସେସ୍ ରିଆଲିଟି ଆରମ୍ଭ କରାଯିବ। ସୋସିଆଲ ମିଡିଆରେ ଭ୍ରମାତ୍ମକ ଖବର ପ୍ରସାରିତ ହେଲେ ତାର ସତ ସମସ୍ତଙ୍କୁ ଜଣାଇବ ନିର୍ବାଚନ କମିଶନ। ଏହା ସହ ଭ୍ରମାତ୍ମକ ପୋଷ୍ଟ ହଟାଇବାକୁ ପ୍ରତି ରାଜ୍ୟରେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏହା ସହ ସୋସିଆଲ ମିଡିଆରେ ଖବର ସେୟାର କରିବା ସମୟରେ ତାକୁ ଭଲରେ ଅନୁଧ୍ୟାନ କରିବାକୁ ସବୁ ଭୋଟରଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଫେକ୍ ନ୍ୟୁଜ୍କୁ ରୋକିବାକୁ ଅନେକ ପଦକ୍ଷେପ ବି ନିଆଯାଇଛି ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତାଜା ନିର୍ବାଚନୀ ବଣ୍ଡ ତଥ୍ୟ ସାର୍ବଜନୀନ କଲେ ନିର୍ବାଚନ ଆୟୋଗ। ରବିବାର ଭାରତୀୟ ନିର୍ବାଚନ ଆୟୋଗ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କଠାରୁ ପାଇଥିବା ନିର୍ବାଚନୀ ବଣ୍ଡ ତଥ୍ୟକୁ ସାର୍ବଜନୀନ କରିଛନ୍ତି। ଏହି ସମସ୍ତ ତଥ୍ୟ 2019 ନିର୍ବାଚନ ପୂର୍ବର ବୋଲି କୁହାଯାଉଛି। ଏହା ପର ସମୟର ତଥ୍ୟକୁ ଆୟୋଗ ଗୁରୁବାର ପ୍ରକାଶ କରିଥିଲେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ରେଜିଷ୍ଟ୍ରି ସିଲ୍ କଭରରେ ଥିବା ଏକ ପେନ୍ଡ୍ରାଇଭ୍ରେ ଡିଜିଟାଲ ରେକର୍ଡ ସହିତ ହାର୍ଡ କପି ଆୟୋଗକୁ ପ୍ରଦାନ କରିଥିଲେ। ଆୟୋଗ ଏହି ରେକର୍ଡକୁ ନିଜର ୱେବସାଇଟ୍ରେ ଅପଲୋଡ କରିଛନ୍ତି। ୱେବସାଇଟ୍ରେ ନିର୍ବାଚନ ବଣ୍ଡ ଅପଲୋଡ ଖବର ଆୟୋଗ ଏହି ବିବୃତ୍ତିରେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସିଙ୍ଗର ସିଧୁ ମୁସେୱାଲାଙ୍କ ଘରକୁ ଆସିଲା ନୂଆ ଅତିଥି। 58 ବର୍ଷରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମା ଚରଣ କୌର। ପଞ୍ଜାବୀ କଣ୍ଠଶିଳ୍ପୀ ସିଧୁ ମୁସେୱାଲାଙ୍କ ଘରେ ପୁଣି ଖୁସିର ମାହୋଲ। ସିଧୁ ମୁସେୱାଲାଙ୍କ ମା ଚରଣ କୌର ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ନିଜେ ସିଧୁ ମୁସେୱାଲାଙ୍କ ବାପା ବଲକୌର ସିଂ ସୋସିଆଲ ମିଡିଆରେ ଏହି ସୂଚନା ଦେବା ସହ ଶିଶୁପୁତ୍ର ସହ ଫଟୋକୁ ସେୟାର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବୈଶାଖୀ ବାଣିଜ୍ୟ ମେଳାରେ ପଡ଼ିଛି ବିଦେଶୀ ଷ୍ଟଲ, ଲାଗିଛି ଲୋକଙ୍କ ଭିଡ଼। କଟକର ଉପର ବାଲିଯାତ୍ରା ପଡ଼ିଆରେ ଚାଲିଛି 20ତମ ବୈଶାଖୀ ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳାରେ ଅନେକ ପ୍ରକାରର ଷ୍ଟଲ ଲାଗିଥିବା ବେଳେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବିଦେଶୀ ଷ୍ଟଲ। ପାଖାପାଖି 10ଟି ଦେଶର ବ୍ୟବସାୟୀମାନେ ଆସି ଏଠାରେ ବ୍ୟବସାୟ କରୁଥିବା ବେଳେ ଏଠାରେ କିଣିବା ପାଇଁ ଲୋକମାନଙ୍କର ଅଧିକ ଭିଡ଼ ଜମିବାରେ ଲାଗିଛି। ଭିନ୍ନ ଭିନ୍ନ ଦେଶରୁ ଭିନ୍ନ ଭିନ୍ନ ସାମଗ୍ରୀ ଆଣି ବିକ୍ରି କରିଛନ୍ତି ଦୋକାନୀ ମାଲିକ, ଯାହାକୁ ଦେଖିବାକୁ ଏବଂ କିଣିବାକୁ ଲାଗିଛି ଲୋକଙ୍କ ଭିଡ଼। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ଶକ୍ତ ଝଟକା, ମାର୍କେଟ ଭାଲ୍ୟୁ 41,000 କୋଟି ହ୍ରାସ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ଶକ୍ତ ଝଟକା ଲାଗିଛି। ଗତ 2 ବର୍ଷରେ କମ୍ପାନୀର ମାର୍କେଟ ଭାଲ୍ୟୁ 41,000 କୋଟି ହ୍ରାସ ହୋଇଛି। ଏହି ଆକଳନ ଜାନୁଆରୀ 2022ରୁ ଜାନୁଆରୀ 2024 ମଧ୍ୟରେ କରାଯାଇଛି। ଫ୍ଲିପକାର୍ଟରେ ପ୍ୟାରେଣ୍ଟ କମ୍ପାନୀ ୱାଲମାର୍ଟ ଦ୍ୱାରା କରାଯାଇଥିବା ଇକ୍ୱିଟି ଟ୍ରାଞ୍ଜାକ୍ସନରୁ ଏହି ସୂଚନା ମିଳିଛି। ଫ୍ଲିପକାର୍ଟ ଏହାର ଫିନଟେକ୍ କମ୍ପାନୀ ଫୋନପେକୁ ଏକ ଅଲଗା କମ୍ପାନୀରେ ପରିଣତ କରିଥିବାରୁ ଏହି ହ୍ରାସ ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କେନ୍ଦ୍ର ସରକାରଙ୍କ ସିଏଏ ନିୟମ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ପହଞ୍ଚିଲେ ଏହି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ନିୟମ ସିଏଏ 2024 ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେରଳ ସରକାର। ସିଏଏ ନିୟମ ଉପରେ ରୋକ ଲଗାଇବା ପାଇଁ କେରଳ ସରକାର ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛନ୍ତି। କୋର୍ଟରେ ଆବେଦନ କରି ରାଜ୍ୟ ସରକାର କହିଛନ୍ତି ଯେ ସିଏଏ ନିୟମ ବିଭେଦପୂର୍ଣ୍ଣ, ମନମାନି ଓ ଧର୍ମ ନିରପେକ୍ଷତାର ସିଦ୍ଧାନ୍ତର ଉଲ୍ଲଂଘନ କରୁଛି। ତେଣୁ ଏହା ଉପରେ ରୋକ ଲଗାଯାଉଛି ବୋଲି ରାଜ୍ୟ ସରକାର ଆବେଦନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ସରକାରର ପ୍ରଥମ 100 ଦିନ ଓ ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। 2024 ଲୋକସଭା ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବି ଆତ୍ମବିଶ୍ୱାସ ରହିଛି। ତେଣୁ ନୂଆ ସରକାର ପାଇଁ ପ୍ରଥମ 100 ଦିନ ଓ ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲଞ୍ଚ ହେଲା ଦୁନିଆର ପ୍ରଥମ ଏଆଇ ସଫ୍ଟୱେୟାର ଇଞ୍ଜିନିୟର, କ୍ଷଣିକରେ ଡେଭଲପ କରିପାରିବ ଆପ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମଣିଷକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ଏଆଇ ଆସିବା ପରେ କାର୍ଯ୍ୟ କରିବାର ଟେକ୍ନିକ୍ ମଧ୍ୟ ବଦଳି ଯାଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଆଇ ମଣିଷକୁ ବଦଳାଉଛି। ଏଭଳି କହିବାର କାରଣ ହେଉଛି, ବର୍ତ୍ତମାନ ସମୟରେ ଆମେ ଏଆଇ ଶିକ୍ଷକ ଠାରୁ ଆରମ୍ଭ କରି ଏଆଇ ମଡେଲ ପର୍ଯ୍ୟନ୍ତ ସବୁକିଛି ଦେଖି ସାରିଛୁ ଏବଂ ବର୍ତ୍ତମାନ ଏଆଇ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଲଞ୍ଚ କରାଯାଇଛି। ଡେଭିନ୍ ନାମକ ଏକ ଏଆଇ ସଫ୍ଟୱେୟାର ଇଞ୍ଜିନିୟର ଲଞ୍ଚ କରାଯାଇଛି, ଯାହା କିଛି ମିନିଟରେ କୋଡିଂ କରିପାରିବ। ଏହା କୌଣସି ଆପ୍କୁ ସହଜରେ ଡେଭଲପ କରିପାରିବ ଏବଂ ଏହି ସଫ୍ଟୱେୟାର ଇଞ୍ଜିନିୟର ସମସ୍ତ କାର୍ଯ୍ୟ କରିବାରେ ସକ୍ଷମ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସାମ୍ବାଦିକ ସମ୍ମିଳନୀରେ ବିଜେପି ଓ ବିଜେଡି ଉପରେ ବର୍ଷିଲା ଆପ୍। ପ୍ରେସ୍ ମିଟ୍ କରି ଆମ୍ ଆଦମୀ ପାର୍ଟି ବିଜେପି ଓ ବିଜେଡି ଉପରେ ବର୍ଷିଛି। ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ଗସ୍ତରେ ଆସି ଆପ୍ ମହାରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକର ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସନ୍ଦୀପ ପାଠକ କହିଛନ୍ତି, ଇଡି ଓ ସିବିଆଇର ଭୟ ଦେଖାଇ ବିଜେଡିକୁ ମେଣ୍ଟ କରିବା ପାଇଁ ବାଧ୍ୟ କରୁଛି ବିଜେପି। ଓଡ଼ିଶାବାସୀ ନବୀନ ଲଗାତାର ଶାସନ କ୍ଷମତା ଦେଇଛନ୍ତି। ମାତ୍ର ବିଜେପି ଡରରେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ଧୋକା ଦେବାକୁ ଯାଉଛନ୍ତି। ଭୋଟ କିପରି ଚୋରି କରି ହୁଏ ତାହା ବିଜେପିକୁ ଭଲ ଭାବେ ଜଣା। ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ଭଲ ପାଇ ଲଗାତାର ନିର୍ବାଚିତ କରିଥିବା ବେଳେ ବିଜେଡି ସୁପ୍ରିମୋ ଅଫିସରଙ୍କ ଜରିଆରେ ଶାସନ ଚଳାଇଲେ, ସବୁ କ୍ଷମତା ଦେଲେ, ଯାହା ଓଡ଼ିଆଙ୍କୁ ବହୁତ ବ୍ୟଥିତ କରିଛି। ମୋଦି ବିଜେଡି ଉପରେ ଚାପ ପକାଇ ମେଣ୍ଟ କରିବାକୁ ଯାଉଥିଲା ବେଳେ କେବଳ ଆମ ଆଦମୀ ପାର୍ଟି ହିଁ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ ବୋଲି ସନ୍ଦୀପ ପାଠକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 4.5 କୋଟି ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଶନିବାର ନିର୍ବାଚନ ଆୟୋଗ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚିବା ପାଇଁ ଲୋକମାନଙ୍କ ନିରନ୍ତର ଭାବେ ଦେଇଥିବା ଭଲ ପାଇବା, ଅକୁଣ୍ଠ ବିଶ୍ୱାସ ନିକଟରେ ସେ କୃତଜ୍ଞତା ପ୍ରକାଶ କରିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ସୁଯୋଗ ପାଇବା ମୋର ପ୍ରଥମ ସୌଭାଗ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମଥୁରାରେ ଲଡୁ ହୋଲିରେ ଦଳାଚକଟା, ଅନେକ ଶ୍ରଦ୍ଧାଳୁ ଆହତ, ଦୁଇ ଗୁରୁତର। ବ୍ରଜରେ ରବିବାର ହୋଲି ଆରମ୍ଭ ହୋଇଯାଇଛି। ବରସାନା ଶ୍ରୀଜୀ ମନ୍ଦିରରେ ଲଡୁ ହୋଲି ଖେଳାଯିବା ବେଳେ ବିଶୃଙ୍ଖଳିତ ପରିସ୍ଥିତି ଉପୁଜିଛି। ଏଥିରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା ହୋଇଥିବାର ମଧ୍ୟ ଖବର ଆସୁଛି। ଏହି ଦଳାଚକଟାରେ 6ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଡାକ୍ତରୀ ଟିମ୍ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେଇଛନ୍ତି। ଏଥିରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ସେମାନଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ବରସାନା ରାଧାରାଣୀ ମନ୍ଦିରକୁ ଲଡୁ ହୋଲି ଖେଳାଯିବା ପାଇଁ ଏବେ ହଜାର ହଜାର ଲୋକଙ୍କ ସୁଅ ଛୁଟୁଛି। ପୁରା ଘଟଣା ମନ୍ଦିରର ଫାଟକ ନିକଟରେ ଘଟିଛି। ପୋଲିସ ଓ ପ୍ରଶାସନ ପରିସ୍ଥିତି ଉପରେ ନିୟନ୍ତ୍ରଣ ପାଇବାକୁ ଉଦ୍ୟମ କରୁଛନ୍ତି। ତ